ସୋମବାର ଦିନ ମହାଦେବଙ୍କୁ କ୍ଷୀର ଅର୍ପଣ କରୁଛନ୍ତି କି? ତାହେଲେ ସାବଧାନ ହୋଇ ଶୁଣନ୍ତୁ। ଶିବ ପୁରାଣରେ ଉଲ୍ଲେଖ ଅଛି, ଯେକୌଣସି ବ୍ୟକ୍ତି, ଶିବ ବ୍ୟକ୍ତି ଯଦି ମହାଦେବଙ୍କୁ କ୍ଷୀର ଅର୍ପଣ କରୁଛନ୍ତି, ନହେଲେ କ୍ଷୀର ଅଭିଷେକ କରୁଛନ୍ତି, ତାହେଲେ ତାଙ୍କୁ ବହୁତ ବଡ଼ ପାପର ଦଣ୍ଡ ଭୋଗିବାକୁ ପଡ଼ିଥାଏ। କେବଳ ତାକୁ ନୁହେଁ, ବରଂ ତାଙ୍କ ପରିବାରକୁ ମଧ୍ୟ ସବୁକିଛି ଦଣ୍ଡକୁ ସହ୍ୟ କରିବାକୁ ପଡ଼ିଥାଏ। ଶିବ ପୁରାଣରେ ଉଲ୍ଲେଖ ଅଛି, ସ୍ୱୟଂ ମହାଦେବ ଏକଥା ପ୍ରତ୍ୟେକ ବ୍ୟକ୍ତିଙ୍କୁ କହିଛନ୍ତି। ଯେକୌଣସି ବ୍ୟକ୍ତି ଯଦି ଏହି ଶ୍ରାବଣ ମାସରେ ବା ଅନ୍ୟ କୌଣସି ବି ସୋମବାରରେ ଯଦି ମହାଦେବଙ୍କୁ ଏପରି କ୍ଷୀର ଯଦି ଅର୍ପଣ କରୁଛନ୍ତି, ତାହେଲେ ତାକୁ ବହୁତ ବଡ଼ ପାପର ଦଣ୍ଡ ଭୋଗିବାକୁ ପଡ଼ିବ। ସେଥିପାଇଁ ଚାଲନ୍ତୁ ଜାଣିବା ଶିବ ପୁରାଣରେ ଉଲ୍ଲେଖ ଅଛି ଏହି ସୁନ୍ଦର କଥା। ପ୍ରତ୍ୟେକ ବ୍ୟକ୍ତିମାନେ ଏକଥା ଜାଣିବା ଅତ୍ୟଧିକ ଜରୁରୀ ଅଟେ। ଯଦି ଆମେ ଅଜାଣତରେ ଏପରି କ୍ଷୀରକୁ ମହାଦେବଙ୍କୁ ଅର୍ପଣ କରିଦେଉଛନ୍ତି, ତାଦ୍ୱାରା ଆମକୁ ବହୁତ ବଡ଼ ପାପର ଦଣ୍ଡ ଭୋଗିବାକୁ ପଡ଼ିଥାଏ। ସେ ପୁଣି ମା ପାର୍ବତୀ ମା ମଧ୍ୟ ଅତ୍ୟନ୍ତ କ୍ରୋଧିତ ହେଉଛନ୍ତି। ସେଥିପାଇଁ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ଦେବଦେବ ମହାଦେବ। ଶିବ ପୁରାଣରେ ଉଲ୍ଲେଖ ଅଛି, ମହାଦେବ ଅଳ୍ପ ପୂଜାରେ ସନ୍ତୁଷ୍ଟ ହୁଅନ୍ତି। ପ୍ରତ୍ୟେକ ବ୍ୟକ୍ତି ମହାଦେବଙ୍କୁ କ୍ଷୀର, ଜଳ, ପୁଷ୍ପ ଆଉ ପତ୍ର ମଧ୍ୟ ଅର୍ପଣ କରନ୍ତି। ତାଦ୍ୱାରା ମହାଦେବ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି ଆଉ ଆଶୀର୍ବାଦ ବରଦାନ ମଧ୍ୟ ପ୍ରଦାନ କରିଥାନ୍ତି। କିନ୍ତୁ ଶିବ ପୁରାଣରେ ଉଲ୍ଲେଖ ଅଛି, ଏପରି କ୍ଷୀର ଯଦି କୌଣସି ବ୍ୟକ୍ତି ମହାଦେବଙ୍କ ଉପରେ ଅର୍ପଣ କରନ୍ତି, ତାଦ୍ୱାରା ତାଙ୍କୁ ବହୁତ ବଡ଼ ପାପ ଲାଗିଥାଏ। ଗୋଟିଏ ଦିନ ମହାଦେବଙ୍କର ପ୍ରିୟ ଭକ୍ତ ମହାଦେବଙ୍କ ଉପରେ ଜଳ, କ୍ଷୀର ଆଉ ପୁଷ୍ପ ପତ୍ର ସର୍ବସ୍ୱ ଅର୍ପଣ କରିଲେ, ପୂଜା ଆରାଧନା କରିଲେ। ଯେମିତିକା ତାଙ୍କେ ଘରକୁ ଆସିଛନ୍ତି, ଠିକ୍ ସେପରିକା ତାଙ୍କୁ ଅଚାନକ ଏକ ବିମାର ଗ୍ରାସ କରିଲା। ସେହି ବିମାର ସେହି ବ୍ୟକ୍ତିକି ହେବା ସଙ୍ଗେ ସଙ୍ଗେ ତାଙ୍କ ପରିବାରକୁ ଧୀରେ ଧୀରେ ସେହି ଗୋଟିଏ ଦିନରେ ହିଁ ଲାଗିଗଲା। କିନ୍ତୁ ଶ୍ରାବଣ ମାସ ସୋମବାର ଥିଲା। ସମସ୍ତେ ବୁଝିପାରିଲେ ନାହିଁ କାହିଁକି ଆମକୁ ଏପରି ବିମାର ହେଲା। କିନ୍ତୁ ସେ ବିମାର ତାଙ୍କ ଦେହ ଛାଡ଼ି ବିଲକୁଲ ବି କୌଣସି ଜାଗାକୁ ଗମନ କରିଲା ନାହିଁ। ବହୁତ ବଡ଼ ବିମାର ହୋଇଥିବା କାରଣରୁ ତାଙ୍କ ସ୍ତ୍ରୀ ମଧ୍ୟ ମହାଦେବଙ୍କର ପ୍ରିୟ ଭକ୍ତ ଥିଲା। ମହାଦେବଙ୍କୁ ପ୍ରତ୍ୟେକ ଦିନ ପୂଜା ଆରାଧନା କରୁଥିଲେ। ମହାଦେବକୁ ନିଜର ଇଷ୍ଟ ଦେବତା ମାନୁଥିଲେ। ମହାଦେବକୁ ଅତ୍ୟନ୍ତ ପୂଜା ଆରାଧନା କରିବାକୁ ଗଲେ ତାଙ୍କ ସ୍ତ୍ରୀ। ତାଙ୍କେ କହିଲେ, ପ୍ରକୃତରେ ଆମେ ଆମ ଜୀବନରେ ଏମିତି କେଉଁ ଭୁଲ ବା ପାପ କରିଛନ୍ତି, ତା କାରଣରୁ ମହାଦେବ ଆମକୁ ଏସବୁ ଦୁର୍ଘଟଣା ଆମ ସାଥିରେ ଘଟାଇଲେ। ସେଥିପାଇଁ ମୁଁ ମହାଦେବଙ୍କୁ ବିଶ୍ୱାସ କରୁଛି, ଭରସା କରୁଛି। ସେଥିପାଇଁ ମୁଁ ପୁଣି ଥରେ ମହାଦେବଙ୍କୁ ପୂଜା ଆରାଧନା କରିବି। ଏମିତି କହିଲେ। ଠିକ୍ ଯେପରିକା ଦ୍ୱିତୀୟ ସୋମବାର ଆସିଛି ଶ୍ରାବଣ ମାସ, ତାଙ୍କ ସ୍ତ୍ରୀ ପୁରା କଷ୍ଟରେ ଦୁଃଖ କଷ୍ଟ ସହ୍ୟ କରି ସୁଦ୍ଧା ମହାଦେବଙ୍କୁ ପୂଜା ଆରାଧନା କଲେ। ମହାଦେବଙ୍କୁ ପଚାରିବାର ଲକ୍ଷ୍ୟ ରଖି ଯେ ପ୍ରକୃତରେ ଆମେ କ'ଣ ଭୁଲ କରିଥିଲୁ। ମହାଦେବଙ୍କୁ ଉପାସନା କରିଲେ ଆଉ ଶ୍ରାବଣ ମାସ ନିଷ୍ଠାର ସହିତ ଭକ୍ତିର ସହିତ ପୂଜା ଆରାଧନା କରିଲେ। ମହାଦେବ ତାଙ୍କ ପୂଜାରେ ସନ୍ତୁଷ୍ଟ ହେଲେ। ମାତା ପାର୍ବତୀ ମଧ୍ୟ ମହାଦେବକୁ ଏକଥା କହିଥିଲେ କି ଯେଉଁ ଭକ୍ତ ତୁମକୁ ନିଷ୍ଠାର ସହିତ ପୂଜା ଆରାଧନା କରୁଛନ୍ତି, ତାଙ୍କ ପୂଜାରେ ସନ୍ତୁଷ୍ଟ ହେବ। ସେଥିପାଇଁ ତ ମହାଦେବ ବିଲକୁଲ ବି ମାତା ପାର୍ବତୀଙ୍କର କଥାକୁ କାଟିଲେ ନାହିଁ ଆଉ ସାଙ୍ଗେ ସାଙ୍ଗେ ସେହି ସ୍ତ୍ରୀ ଲୋକକୁ ଆସି ଦର୍ଶନ ଦେଲେ। ସେ ପୁଣି ରାତ୍ର ସମୟରେ। ଯେପରି ରାତ୍ର ଘଟିଛି, ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତି ଶୟନ କରିଛନ୍ତି। ମହାଦେବ ସ୍ୱପ୍ନରେ ଆସି ସେହି ଭକ୍ତକୁ ଦର୍ଶନ ଦେଲେ। ସ୍ୱପ୍ନରେ ହିଁ ସେହି ବ୍ୟକ୍ତିଙ୍କୁ ପଚାରିଲେ, ତୁମେ ମୋତେ ପୂଜା ଆରାଧନା କରିଛ ଗୋଟିଏର ପ୍ରଶ୍ନର ଉତ୍ତର ଜାଣିବା ପାଇଁ। ମୁଁ ତୁମ ପୂଜାରେ ସନ୍ତୁଷ୍ଟ ହେଲି। ସେହି କାରଣରୁ ତୁମ ଘରେ ଯାହା ବି କିଛି ଅସୁବିଧା ଭୋଗୁଛ, ସବୁ କିଛି କ୍ଷୟ ହୋଇଗଲା। କୌଣସି ବିମାର, କୌଣସି ରୋଗ ତୁମକୁ ଆଉ ଗ୍ରାସ କରିପାରିବ ନାହିଁ। ଏମିତି ଭାବରେ ବରଦାନ ପ୍ରଦାନ କରିଲେ, ସେ ପୁଣି ସ୍ୱପ୍ନରେ। ସ୍ୱପ୍ନରେ ହିଁ ମହାଦେବଙ୍କର ଭକ୍ତ ପଚାରୁଛନ୍ତି, ହେ ମୋର ପ୍ରଭୁ, ହେ ମୋର ଭଗବାନ, ମୋତେ ଆପଣ କୁହନ୍ତୁ, ଆମେ ସମସ୍ତେ କେଉଁ ଭୁଲ କରିଥିଲୁ, କେଉଁ କୁକର୍ମ କରିଲୁ, ସେଥିପାଇଁ ସାଙ୍ଗେ ସାଙ୍ଗେ ଆମକୁ ଏତେ ବଡ଼ ଦୁର୍ଘଟଣା ଘଟାଇ ଦେଲ କାହିଁକି ପ୍ରଭୁ? ମହାଦେବ କହିଲେ, ଯେତେବେଳେ କୌଣସି ଭକ୍ତ ମୋତେ ନିଷ୍ଠାର ସହିତ ଭକ୍ତିର ସହିତ ପୂଜା ଆରାଧନା କରିବ, ମୁଁ ତା'ର ସବୁକିଛି ମନସ୍କାମନା ପୂରଣ କରିଦେବି। ଯଦି କୌଣସି ଭକ୍ତ ମୋତେ କଷ୍ଟ ଦେବ, ତାହେଲେ ମଧ୍ୟ ମୁଁ ସହ୍ୟ କରିପାରିବି, କିନ୍ତୁ ମୋ ପାଖରେ ବସିଥିବା ପାର୍ବତୀ ଆଉ ମୋ ଦୁଇଟି ପୁତ୍ରକୁ କଷ୍ଟ ହେଲେ ପାର୍ବତୀ କେବେ ବି ସହ୍ୟ କରିବେ ନାହିଁ। ସେଥିପାଇଁ ତ ସର୍ବପ୍ରଥମେ ଦୁଃଖ କଷ୍ଟ ଆଉ ରୋଗ ପ୍ରଦାନ କରିଦେବେ। ତାପରେ ଭକ୍ତଟିଏ ମହାଦେବକୁ ଚାହିଁ ପଚାରିଲେ, ହେ ପ୍ରଭୁ, ତ ଆପଣ କୁହନ୍ତୁ ଯେ ଆମେ କେଉଁ ଭୁଲ କରିଲୁ, ତା ଦ୍ୱାରା ମାତା ପାର୍ବତୀ ଆମକୁ ବହୁତ ଦୁଃଖ କଷ୍ଟ ଦେଲେ। ସେତେବେଳେ ମହାଦେବ କହିଲେ, ଯେକୌଣସି ଭକ୍ତ ମୋତେ ପୂଜା ଆରାଧନା କରିବା ପାଇଁ ଗମନ କରୁଛନ୍ତି ଶିବ ମନ୍ଦିର, ସାଥିରେ ପୁଷ୍ପ ପତ୍ର, କ୍ଷୀର ଆଉ ଜଳ ଅର୍ପଣ କରୁଛନ୍ତି, ସେହି ଲିଙ୍ଗରେ କେବଳ ମୁଁ ନଥାଏ, ବରଂ ମୋ ସାଥିରେ ପାର୍ବତୀ ଆଉ ଗଣେଶ କାର୍ତ୍ତିକ ମଧ୍ୟ ଥାଆନ୍ତି। ଲିଙ୍ଗରେ ପାଞ୍ଚଟି ଦେବୀ ବା ଦେବତା ରହିଥାନ୍ତି। ସେଥିପାଇଁ ଯେକୌଣସି ବ୍ୟକ୍ତି ଭାବୁଛନ୍ତି କେବଳ ମହାଦେବକୁ ପୂଜା କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ମହାଦେବ ସାଥେ ସାଥେ ପାର୍ବତୀଙ୍କୁ ଆଉ ଗଣେଶ କାର୍ତ୍ତିକକୁ ମଧ୍ୟ ପୂଜା ଆରାଧନା କରୁଛି, ତାଦ୍ୱାରା ସବୁକିଛି ତାର ମନସ୍କାମନା ପୂରଣ ହୋଇପାରୁଛି। ଯଦି କୌଣସି ବ୍ୟକ୍ତି ଏପରି ଭୁଲ କରନ୍ତି, ତାଦ୍ୱାରା ପ୍ରତ୍ୟେକ ବ୍ୟକ୍ତି କ୍ରୋଧିତ ହୋଇଥାନ୍ତି, ଯେମିତିକା ଗଣେଶ କାର୍ତ୍ତିକ ଆଉ ପାର୍ବତୀ ମଧ୍ୟ। ତାପରେ ସେହି ଗରିବ ସ୍ତ୍ରୀ ଲୋକଟିଏ, ମହାଦେବଙ୍କର ଭକ୍ତଟିଏ ପୁଣି ଥରେ ପଚାରିଲେ, ହେ ମହାଦେବ, ଆପଣ କୁହନ୍ତୁ ଆମେ କେଉଁ ଭୁଲ କରିଲୁ, ସେହି କାରଣରୁ ଆମକୁ ବହୁତ ବଡ଼ ଦଣ୍ଡ ମିଳିଲା? ମହାଦେବ କହିଲେ, ଆପଣ ମୋତେ ଜଳ ମଧ୍ୟ ଦିଅନ୍ତୁ, ମୁଁ ସନ୍ତୁଷ୍ଟ ହୋଇଯିବି। ଯଦି କୌଣସି ବ୍ୟକ୍ତି ଏପରି କ୍ଷୀର ଯଦି ମସ୍ତକରେ ଢଳାଇବ, ତାହେଲେ ମୋ ସାଥିରେ ପାର୍ବତୀକୁ ଆଉ ଗଣେଶ କାର୍ତ୍ତିକକୁ ମଧ୍ୟ ଶରୀର ବହୁତ ବଡ଼ ପୀଡ଼ା ପହଞ୍ଚାଇବ ଆଉ ଜଳନ ମଧ୍ୟ ହେବ। ଆଉ ସେହି ଜଳନରୁ କ୍ରୋଧିତ ହୋଇ ମା ପାର୍ବତୀ କ୍ରୋଧରେ ଅଭିଶାପ ପ୍ରଦାନ କରନ୍ତି। କୌଣସି ମା ଚାହିଁବେ ନାହିଁ ତାଙ୍କ ସନ୍ତାନକୁ ଦୁଃଖ କଷ୍ଟ ପହଞ୍ଚୁଛି, ଆଉ ତାଙ୍କେ ସାଙ୍ଗେ ସାଙ୍ଗେ କ୍ରୋଧିତ ହୋଇଯାଉଛନ୍ତି। ସେଥିପାଇଁ ତ ମା ପାର୍ବତୀ ମା ଅତ୍ୟଧିକ କ୍ରୋଧିତ ହୋଇ ଆଶୀର୍ବାଦ ପ୍ରଦାନ କରୁନାହାନ୍ତି, ବରଂ ତାକୁ ଅଭିଶାପ ପ୍ରଦାନ କରନ୍ତି। ତାପରେ ଏମିତି କହି ମହାଦେବ କହିଲେ, ଯେଉଁ କ୍ଷୀର ତୁମେ ଅର୍ପଣ କରୁଛ, ସେହି କ୍ଷୀର କେବଳ ଗାଈ ମାତାର ହୋଇଥିବା ଦରକାର, କାହିଁକିନା ଗାଈ ମାତାର କ୍ଷୀର ସବୁଠାରୁ ଶୁଭ, ଅତ୍ୟଧିକ ଶୁଭ ହୋଇଥାଏ, ସ୍ୱଚ୍ଛ ମଧ୍ୟ ହୋଇଥାଏ। ସେହି କ୍ଷୀର ଅର୍ପଣ କରିବା ଦ୍ୱାରା ମୋ ସାଥିରେ ପ୍ରତ୍ୟେକ ଦେବୀ ଦେବତା ମଧ୍ୟ ଅତ୍ୟଧିକ ସନ୍ତୁଷ୍ଟ ହୋଇଥାନ୍ତି। ଆଜିକାଲି ଲୋକମାନେ ଭୁଲି ଯାଉଛନ୍ତି, ଗାଈ କ୍ଷୀର ବଦଳରେ ଅନ୍ୟ କୌଣସି କ୍ଷୀର ମଧ୍ୟ ଆଣି ଅର୍ପଣ କରୁଛନ୍ତି, ତାଦ୍ୱାରା ଆମକୁ ବହୁତ ବଡ଼ ପୀଡ଼ା ଜଳନ ପହଞ୍ଚାଉଛି। ଯଦି କୌଣସି ବ୍ୟକ୍ତି ବାଛୁରୀ ଜନ୍ମ ହୋଇଥିବା 21 ଦିନ ଭିତରେ ଯଦି ସେହି କ୍ଷୀରକୁ ଆଣି ମସ୍ତକରେ ଢଳାଇବ ବା କ୍ଷୀର ଅର୍ପଣ କରିବ, ନହେଲେ ଅଭିଷେକ କରିବ, ତାହେଲେ ଆମକୁ ଅତ୍ୟଧିକ କଷ୍ଟ ପହଞ୍ଚାଇବ, ପୀଡ଼ା ମଧ୍ୟ ପହଞ୍ଚାଇବ। ସେହି କାରଣରୁ ତାକୁ ତାଙ୍କ ପରିବାରକୁ ଦଣ୍ଡ ନିଶ୍ଚିତ ଭାବରେ ମିଳିବ। ଆଉ ଯେଉଁ ବ୍ୟକ୍ତି ମରିଯାଇଥିବା ଦାମ୍ବୁଡ଼ିକୁ ଯଦି, ଯେଉଁ ଗାଈର ଦାମ୍ବୁଡ଼ି ମୃତ୍ୟୁବରଣ କରିଛି, ସେହି ଗାଈର କ୍ଷୀର ଆଣି ଯଦି ମହାଦେବଙ୍କ ଉପରେ ଅର୍ପଣ କରନ୍ତି, ଅଭିଷେକ କରନ୍ତି କିମ୍ବା କୌଣସି ଶୁଭ କାର୍ଯ୍ୟ କରନ୍ତି, ତାହେଲେ ତାକୁ କୌଣସି ବି ପୁଣ୍ୟ ପ୍ରାପ୍ତ ହେବ ନାହିଁ। ସେଥିପାଇଁ ସେହି କ୍ଷୀରକୁ କେବେ ବି କୌଣସି ଦେବତା ଶୁଭ କାର୍ଯ୍ୟରେ ଲଗାଯାଏ ନାହିଁ। ମରିଯାଇଥିବା ବାଛୁରୀର କ୍ଷୀରକୁ ଯଦି କୌଣସି ବ୍ୟକ୍ତି ଆଣି ଶିବଲିଙ୍ଗରେ ଅର୍ପଣ କରନ୍ତି, ତାଦ୍ୱାରା ମାତା ପାର୍ବତୀ ସାଥିରେ ଗଣେଶ କାର୍ତ୍ତିକ ମଧ୍ୟ ବହୁତ କଷ୍ଟ ପୀଡ଼ା ପହଞ୍ଚାଇବ। ସେଥିପାଇଁ ମା ପାର୍ବତୀ ମା କ୍ରୋଧିତ ହୋଇଥାନ୍ତି। ଏକଥା ପ୍ରତ୍ୟେକ ବ୍ୟକ୍ତି ଜାଣିବା ଅତ୍ୟଧିକ ଜରୁରୀ ଅଟେ। ଏହି ସବୁ କଥା ସେହି ଶିବ ଭକ୍ତଟିଏ ଜାଣିପାରିଲେ ଯେ ପ୍ରକୃତରେ ଆମର ଭୁଲ କ'ଣ ଥିଲା, ଆମେ ଏହି ଭୁଲ କାରଣରୁ ଆମକୁ ଦଣ୍ଡ ମିଳିଲା। ମହାଦେବ ଆଶୀର୍ବାଦ କାରଣରୁ ସବୁକିଛି ତାଙ୍କର ଦୁଃଖ କ୍ଷୟ ହୋଇଗଲା। ସେହି ଦିନଠାରୁ ଶିବ ପୁରାଣରେ ମଧ୍ୟ ଉଲ୍ଲେଖ ହୋଇଗଲା ଯେ ପ୍ରତ୍ୟେକ ବ୍ୟକ୍ତି ଏ ବିଷୟରେ ଜାଣିପାରିବେ। ମହାଦେବଙ୍କ ମନ୍ଦିରକୁ ଆପଣ ଏହି ଶ୍ରାବଣ ମାସ ସୋମବାରରେ ଗମନ କରୁଛନ୍ତି କି, ତାହେଲେ ଯେଉଁ କ୍ଷୀର ଆପଣ ମହାଦେବଙ୍କୁ ଅର୍ପଣ କରୁଛନ୍ତି, ଅଭିଷେକ କରୁଛନ୍ତି, ପ୍ରକୃତରେ ସେହି କ୍ଷୀର କାହାର ଅଟେ? ପ୍ରକୃତରେ ଗାଈର ଅଟେ କିମ୍ବା ଅନ୍ୟ କୌଣସି ପଶୁର ଅଟେ କି? ଏକଥା ମନେ ରଖନ୍ତୁ। ଦ୍ୱିତୀୟରେ ମନେ ରଖନ୍ତୁ, ଯେଉଁ କ୍ଷୀରକୁ ଆପଣ ଆଣିଛନ୍ତି ସେହି କ୍ଷୀର କୌଣସି ଗାଈର ଜନ୍ମିତ ହୋଇଥିବା ଦାମ୍ବୁଡ଼ିର 21 ଦିନ ଭିତର କ୍ଷୀର କି ନା ଦାମ୍ବୁଡ଼ି ବଡ଼ ହୋଇସାରିଛି, 21 ଦିନ ପରର କ୍ଷୀର ଆପଣ ମହାଦେବ ଉପରେ ଅଭିଷେକ କରିପାରିବେ। 21 ଦିନର ଭିତର କ୍ଷୀରକୁ କୌଣସି ଶୁଭ ବୋଲି ମାନ୍ୟତା କରାଯାଏ ନାହିଁ, ଏହା ଅଶୁଭ ବୋଲି ମାନ୍ୟତା ଅଛି। ସେଥିପାଇଁ 21 ଦିନ ଭିତର ସେହି କ୍ଷୀରକୁ ବିଲକୁଲ ବି ଅର୍ପଣ କରାଯାଏ ନାହିଁ। ଦାମ୍ବୁଡ଼ି ମରିଯାଇଥିବା ଗାଈର ମଧ୍ୟ କ୍ଷୀର ଅର୍ପଣ କରିବେ ନାହିଁ। ଆଜିକାଲି ପ୍ୟାକେଟ୍ କ୍ଷୀର ମିଳୁଛି, ପ୍ୟାକେଟ୍ କ୍ଷୀର ମଧ୍ୟ ମହାଦେବଙ୍କ ଉପରେ ଚଢ଼ାଯାଏ ନାହିଁ। ଏକଥାକୁ ପ୍ରତ୍ୟେକ ବ୍ୟକ୍ତି ମନେ ରଖିବା ଉଚିତ ଅଟେ। ତାଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଯଦି ଆପଣ ମହାଦେବଙ୍କ ପାଖକୁ ଯଦି କ୍ଷୀର ଧରି ଯାଉଛନ୍ତି, ଯଦି ଆପଣ ପାଖରେ କ୍ଷୀର ନାହିଁ, ତାହେଲେ ଆପଣ କିପରି ପୂଜା କରିପାରିବେ? ଠିକ୍ ସେପରିକା କ୍ଷୀରର ତୁଲ୍ୟ ହୋଇପାରିବ। ଏକଥାକୁ ମଧ୍ୟ ମନେ ରଖନ୍ତୁ। ଶୁଦ୍ଧ ଜଳ ନେଇଥିବେ, ଶୁଦ୍ଧ ଜଳ ପିତ୍ତଳ ଢାଳରେ ରଖିଥିବେ ଆଉ ସେହି ଶୁଦ୍ଧ ଜଳରେ କିଛି ଗଙ୍ଗା ଜଳ ପକାଇବେ, ଅକ୍ଷତ ଚାଉଳ ପକାଇବେ, ଗୋଟିଏ ବେଲପତ୍ର ପକାଇବେ ଆଉ ଚନ୍ଦନ, ସିନ୍ଦୁର ନୁହେଁ ବରଂ ଚନ୍ଦନ ଲଗାଇବେ। ଏହା ଏକ ଅମୂଲ୍ୟ ହୋଇଥାଏ। ଏହି ଜଳ ଅର୍ପଣ ଆପଣ ମହାଦେବ ପାଖରେ କରିପାରିବେ ଆଉ ସୂର୍ଯ୍ୟ ଦେବତା ପାଖରେ ମଧ୍ୟ କରିପାରିବେ। ତାଦ୍ୱାରା ବହୁତ କିଛି ଲାଭ ମିଳିଥାଏ। କ୍ଷୀର ଅର୍ପଣ କରିଲେ ଆପଣଙ୍କୁ ଯେତିକି ପୁଣ୍ୟ ମିଳିଥାଏ, ଏହି ଜଳକୁ ଅର୍ପଣ କରିବା ଦ୍ୱାରା ଆପଣଙ୍କୁ ଦୁଇ ଗୁଣ ପୁଣ୍ୟ ମିଳିଥାଏ। ସେଥିପାଇଁ ଆପଣ ମନେ ରଖନ୍ତୁ, କ୍ଷୀର ଯଦି ନାହିଁ ତାହେଲେ ଏପରି କ୍ଷୀରକୁ ନେଇ ଆପଣ ମହାଦେବଙ୍କ ମନ୍ଦିରକୁ ଗମନ କରନ୍ତୁ ନାହିଁ। ବରଂ ଏପରି କ୍ଷୀର ନେବା ଦ୍ୱାରା କ୍ଷୀର ସାଥିରେ ସମାନ ହୋଇଥାଏ ଆଉ ମହତ୍ତ୍ୱ ମଧ୍ୟ ବଢ଼ିଥାଏ। ତାଦ୍ୱାରା ମହାଦେବ ମାତା ପାର୍ବତୀ ମଧ୍ୟ ଅତ୍ୟନ୍ତ ଖୁସି ହୋଇଥାନ୍ତି। ଏ କଥାକୁ ମନେ ରଖନ୍ତୁ, ଅନ୍ୟକୁ ମଧ୍ୟ ଏ ବିଷୟରେ କହିଦିଅନ୍ତୁ। ପ୍ରତ୍ୟେକ ବ୍ୟକ୍ତି ଏ ବିଷୟରେ ଜାଣିବା ଅତ୍ୟଧିକ ଜରୁରୀ ଅଟେ। ମହାଦେବଙ୍କୁ ପୂଜା କରିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। କାହିଁକିନା ଆମେ ମହାଦେବ ସାଥେ ସାଙ୍ଗେ ସାଙ୍ଗେ ମାତା ପାର୍ବତୀ ଆଉ ଗଣେଶ ଭଗବାନ କାର୍ତ୍ତିକକୁ ମଧ୍ୟ ଆମେ ପୂଜା ଆରାଧନା କରୁଛନ୍ତି। ସେହି ଲିଙ୍ଗରେ କେବଳ ମହାଦେବ ରୁହନ୍ତି ନାହିଁ, ବରଂ ପାଞ୍ଚଟି ଦେବୀ ଦେବତା ରହିଥାନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ପୂଜା ଆରାଧନା କରନ୍ତି। ଆପଣ ଏକଥାକୁ ମନେ ରଖନ୍ତୁ, ପୂଜା କଲାବେଳେ ଆପଣ ବିଶେଷ କରି ମନେ ରଖିବା ଉଚିତ କି ଯେଉଁ ଜଳକୁ ଆପଣ ଅର୍ପଣ କରୁଛନ୍ତି ମହାଦେବଙ୍କର ମସ୍ତକରେ, କେବଳ ଆପଣ ହିଁ ଜଳ ଅର୍ପଣ କରନ୍ତୁ। ଆପଣ ସାଥିରେ ଯଦି ଅନ୍ୟ କୌଣସି ଭକ୍ତ ଅର୍ପଣ କରିବେ, ତାହେଲେ କୁହାଯାଉଛି କି ଆପଣଙ୍କର ମନସ୍କାମନା ବିଲକୁଲ ବି ପୂରଣ ହେବ ନାହିଁ। ସେଥିପାଇଁ ମନେ ରଖନ୍ତୁ। ଆଉ ଏହି ଶ୍ରାବଣ ମାସରେ ତ ବହୁତ ପୁଣ୍ୟ ମିଳିଥାଏ, ଯଦି ଆପଣ ସୋମବାର ବ୍ରତ ରଖୁଛନ୍ତି ଆଉ ପୂଜା ଆରାଧନା କରୁଛନ୍ତି, ମହାଦେବଙ୍କ ମନ୍ଦିରକୁ ମଧ୍ୟ ଯାଉଛନ୍ତି। ସେଥିପାଇଁ ଆପଣ ମନେ ରଖନ୍ତୁ, ମହାଦେବଙ୍କର କଥା କେବେ ବି ସୁଦ୍ଧା ମିଥ୍ୟା ହୋଇନାହିଁ କି କେବେ ବି ମିଥ୍ୟା ହୋଇପାରିବ ନାହିଁ। ସେଥିପାଇଁ ଏ କଥାକୁ ମନେ ରଖନ୍ତୁ, ଅନ୍ୟକୁ ମଧ୍ୟ ଏ ବିଷୟରେ କହିଦିଅନ୍ତୁ। ପ୍ରତ୍ୟେକ ବ୍ୟକ୍ତି ଏ ବିଷୟରେ ଜାଣିବା ଅତ୍ୟଧିକ ଜରୁରୀ ଅଟେ। ମହାପୁରାଣରେ ଯେମିତି ଶିବ ପୁରାଣରେ ଉଲ୍ଲେଖ ଥିବା ପ୍ରକୃତ କଥା ଆମେ ଶ୍ରାବଣ ମାସରେ ଶୁଣିବା ଦ୍ୱାରା ତା ଦ୍ୱାରା ମଧ୍ୟ ବହୁତ ପୁଣ୍ୟ ମିଳିଥାଏ। ଛୋଟିଆ ଛୋଟିଆ ଦୁର୍ଘଟଣା ମଧ୍ୟ ଦୂରେଇ ଯାଇଥାଏ, ଶାସ୍ତ୍ରରେ ଉଲ୍ଲେଖ ଅଛି। ସେଥିପାଇଁ ଆପଣ ବିଶ୍ୱାସ କରନ୍ତୁ, ଅନ୍ୟକୁ ମଧ୍ୟ ଏ ବିଷୟରେ କହିଦିଅନ୍ତୁ। ବହୁତ ପୁଣ୍ୟ ପ୍ରାପ୍ତ ମିଳିଥାଏ ଏହି ଶ୍ରାବଣ ମାସରେ। ଏହି ଶ୍ରାବଣ ମାସର କଥା ଆପଣମାନଙ୍କୁ କିପରି ଲାଗିଲା ଶିବ ପୁରାଣ କଥା, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।